ଓମ୍ ଜୟ ଶ୍ରୀ କୃଷ୍ଣଚନ୍ଦ୍ର। ଶ୍ରୀମଦ୍ଭାଗବତ ପଞ୍ଚମ ସ୍କନ୍ଧ ତ୍ରୟୋଦଶ ଅଧ୍ୟାୟ। ବ୍ରାହ୍ମଣ ଉବାଚ, ପ୍ରଥମ ଭାଗ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଯେ ପଥ ଅତ୍ୟନ୍ତ ଦୁର୍ଗମ ମାୟାରେ ତହିଁ ହୋଇ ଭ୍ରମ, ରାଜା ତମାଇ ଭିନ୍ନମତି ପଟକେ ଭାବେ କର୍ମ ଚିନ୍ତେ, ସେ ପ୍ରାଣୀ ସଂସାରେ ଭ୍ରମଇ, ସୁଖର ଲେଶ ତାର ନାହିଁ। ଏ ଯେ ସଂସାର ମହାଘୋର, ନାନା ସ୍ତର ଭୟଙ୍କର, ଏଥିରେ ନିବେଶି ଦୁର୍ଭମନ ନାନା ଯାତନାରେ ଯେ ସ୍ଥାନ। ବାତି ଉନ୍ନୀଳ ଲାଗି କେ ଚକ୍ଷୁ ବୋଇ ଦୁଃଖ ଭାଗି, ବିବିଧ ଘର ସ୍ୱନ ଲାଗି କଷ୍ଟେ ହୋଇବ ଲୋକ ଭାଗି। ଉଲ୍ଲକାରୀ ଘୋର ବାଣୀ ଦୁଃଖିତ ଆତ୍ମା ତା ଶୁଣି। କ୍ଷୁଧା ପୀଡ଼ିତ ଜୀବୀ ହୋଇ ନିସ୍ୱର ବକ୍ଷ କୋଠାମୟୀ, କେବେ ହେବ ତୃଷ୍ଣାରେ କି ଜଳର ପ୍ରାୟ ଉପଲକ୍ଷେ, ନିରସ ହୋଇନ ତହିଁରେ ନାମଇ ସୂକ୍ଷ୍ମ ନରୀତିରେ। ଅନ୍ୟାନ୍ୟ ଭାବକୁ ସେ ବହି ନିର୍ଧନ ପ୍ରାଣୀଙ୍କୁ ମାବୋଇ, ଦାୟତନୟ ଅଗ୍ନି ପ୍ରାୟ ତହିଁକି ରହି ମାୟା ମୋହି, କେବେ ଶାନ୍ତି ନ ଭଜଇ ପୁଣି ଉଦ୍ବେଗମାନ ହୋଇ, ବିବିଧ ଶୋକ ଲୋକ ପାଏ ପରମ କ୍ଲେଶକୁ ଲାଭଇ। ଗନ୍ଧର୍ବରେ ପ୍ରବେଶିନ ପମରେ ଲଭେ ଲଭେ ଅନୁକ୍ଷଣ, କଷ୍ଟକୁ ଦୁର୍ଗମ ପାଷାଣେ ନିରତେ ଭବେ ଅକାରଣେ, ବିମାନ ହୋଇ ଦୁଃଖ ପାଇ କ୍ଷଣକେ ପୁଣି ପାଶ ରହି, ଅନନ୍ତ ଭାଇ ଯନ୍ତେ ତ ପ୍ରାଣୀ ହୁଅନ୍ତି ଆତୟାତ। କୁଟୁମ୍ବ ପାଇଁ ଏତେ ତାପ ବିପକ୍ଷ ସମ ସ୍ମରେ ପ୍ରାପ୍ୟ, ଦୁଷ୍ଟ ଯନ୍ତୁରେ ବୀରପଇ ବିପିନେ ନିୟତେ ଭମଇ। ଅନ୍ଧ ଈଶାନେ ଅନ୍ଧକୂପେ ପରଇ କର୍ମର ବିପାକେ, କ୍ଷଣକେ ପୁଣି ପାଶ ରହି ପରେ କଣ୍ଡରେ ଯାଇ, ପୁଣି ଆତ୍ମା ତତ୍ତ୍ୱକୁ ଜାଣି କ୍ଷଣକେ ପାଶ ରହି ପୁଣି ମାୟାରୁ କରି ଏ ସଂସାର ଦୁର୍ଗମ ପଥ ଯେହାର, ସଜୀବ ଆତ୍ମା ହୋଇ ତୋଳ ଜାଣ ଏ ପ୍ରାଣୀ ମନ୍ଦ ଫଳ। ହରି ସେବାରେ ମନରେ ଯେ ପ୍ରାଣୀ ସଂସାରୀ।
ଭମଇ। ହରି ସେ ହରି ମନରେ ଯେ ପାଏ ସଂସାରୀ ଭମଇ। ଜ୍ଞାନ ଯେ ଠାକୁର ଈଶ୍ୱର ନିଶ୍ଚିନ୍ତେ ହୁଏ ଭବ ପାର। ଓମ୍ ଜୟ ଶ୍ରୀ କୃଷ୍ଣଚନ୍ଦ୍ର।